ନିସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ। ବର୍ଦ୍ଧନ୍ତାं ବନ୍ଧୁବର୍ଗୈ ପ୍ରବଳରିପୁଗଣାः ଯାନ୍ତୁ ପାତାଳମୂଳम्। ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତୁ ଭଜତାं କୁନ୍ଦପୁଷ୍ପं ଚ ଶୁଭ୍ରं। ଜୀବନ୍ତୁ ପୁତ୍ର ପୌତ୍ର ସକଳ ଶୁଭକରं କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 109 ନମ୍ବର ପାର୍ଟରେ ପଢ଼ିଥିଲେ ଯେ ଆପଣଙ୍କର ଭାଗ୍ୟୋଦୟ ବର୍ଷ କେବେ ହେବ, କେବେ ଆପଣଙ୍କର ଭାଗ୍ୟ ଉଦୟ ହେବ। ତେଣୁ ମୋତେ ବହୁତ ରେସ୍ପନ୍ସ ମିଳିଛି, ବହୁତ ଲୋକ ବି ଫୋନ୍ କରିଛନ୍ତି। ବନ୍ଧୁଗଣ, ଆଜି ଦେଖିବା ଆଉ ଏକ ପ୍ରାକ୍ଟିକାଲ ଯୋଗକୁ ଯିବା। ଆମେ ସାଧାରଣତଃ ଦେଖୁଛେ ଯେ କେତେ ଜାତକରେ ଗୋଟିଏ ଘରେ ଦୁଇଟି ଲେଖାଏଁ ଗ୍ରହ ଅଛନ୍ତି, ଦୁଇ ଦୁଇଟି ଗ୍ରହ ଅଛନ୍ତି। ମନେକର ଏଠି ବୁଧ ଶୁକ୍ର କି ରବି ମଙ୍ଗଳ ଏମିତି ମିଶିକିରି ଅଛନ୍ତି ବନ୍ଧୁଗଣ। ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଏ ଦୁଇଟି ଯେଉଁ ଗ୍ରହ ଅଛନ୍ତି ସେମାନେ ଗୋଟେ ଯୁକ୍ତି କରିଛନ୍ତି। ବନ୍ଧୁଗଣ ଦେଖନ୍ତୁ, ଯୁକ୍ତି ଅର୍ଥ ଗୋଟିଏ ଘରେ ଦୁଇଟି ଗ୍ରହ ଅଛନ୍ତି, ଗୋଟିଏ ଘରର ଦାୟିତ୍ୱ ଯାହା ତାକୁ ଦୁଇ ଜଣ ଗ୍ରହ ମେଣ୍ଟେନ୍ କରୁଛନ୍ତି। ତେଣୁ ତା ଭିତରେ କିଏ ପାପ ଗ୍ରହ ହେଇପାରେ, କିଏ ଶୁଭ ଗ୍ରହ ହେଇପାରେ। ତେଣୁ ତାର ଫଳ ଆମେ କେମିତି ଜାଣିବା? ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଲେ ତା ଦେହରେ ଆପଣ ବହୁତ କଥା ଶିଖିପାରିବେ। ତେଣୁ ଆମେ ଜାଣିବା ଯେ ଆପଣ ଭିଡ଼ିଓଟିକି ଦେଖନ୍ତୁ। ଆଉ ବନ୍ଧୁଗଣ, ଯେଉଁମାନେ ନୂଆ ଦର୍ଶକ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ନ କଲେ ଆପଣମାନେ ଆଉ ନୂଆ ଭିଡ଼ିଓ ଦେଖିପାରିବେ ନାହିଁ। ଆପଣ ସବସ୍କ୍ରାଇବ୍ ଯଦି କରିଛନ୍ତି ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଚାଲିଯିବ, ଆପଣ ତା'ର ଫାଇଦା ଉଠାଇ ପାରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଦୁଇ ଗ୍ରହ ଯୁକ୍ତି କଲେ ସେ ଗୋଟେ ଗୋଟେ ରାଜଯୋଗ ବି ସୃଷ୍ଟି ହେଇଯାଏ। ଯଦି କେନ୍ଦ୍ର ତ୍ରିକୋଣ ଭିତରେ ସୃଷ୍ଟି ହେଇଛି ତାକୁ ଆମେ ଗୋଟେ ରାଜଯୋଗ ବୋଲି କହିବା। ଦେଖନ୍ତୁ ବନ୍ଧୁଗଣ, ଆମେ ରବି ମଙ୍ଗଳ ଗୋଟେ ଜାଗାରେ ମିଶିକିରି ରହିଲେ ସେ ପରାକ୍ରମ ଯୋଗ ସୃଷ୍ଟି କଲେ। ବୁଧ ଶୁକ୍ର ଗୋଟିଏ ଜାଗାରେ ମିଶିକିରି ରହିଲେ ସେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କଲେ। ତେଣୁ ବ୍ୟକ୍ତି ବିଶେଷଙ୍କର ବା ଏଇ ଜାତକ ଉପରେ ଗ୍ରହମାନଙ୍କର ପ୍ରଭାବ ବହୁତ କିଛି ପଡ଼ୁଛି। ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଯଦି ଗ୍ରହ ଦୁଇଟି ମଧ୍ୟରେ ଡିଫରେନ୍ସ ବହୁତ କମ୍ ତାହେଲେ ଆପଣ ତାକୁ ପ୍ରବଳ ଯୁକ୍ତି ବୋଲି କହିବେ। ଆଉ ଯଦି ଗ୍ରହମାନଙ୍କ ମଧ୍ୟରେ ବ୍ୟବଧାନ 25 ଡିଗ୍ରୀ, 27 ଡିଗ୍ରୀ, 20 ଡିଗ୍ରୀ, 22 ଡିଗ୍ରୀ, ତାହେଲେ ଆପଣ ଜାଣିବେ ସେ ଖାଲି ନାମ ମାତ୍ରକୁ ଯୁକ୍ତି ହେଇଛି ସତ, ସେ ସେତେ ଫଳପ୍ରଦ ହେବ ନାହିଁ। ତାହେଲେ ଆମେ ଦେଖିବା ବନ୍ଧୁଗଣ, ଆଉ ଯଦି ଦୁଇଟି ଗ୍ରହ ଯଦି ଗ୍ରହ ଯୁଦ୍ଧରେ ମାତିଗଲେ ତାହେଲେ ସେଥିରେ ମଧ୍ୟ ଫଳ ମିଳିବ ନାହିଁ। ଉଦାହରଣ ଏଇଠି ଦେଖନ୍ତୁ, ମନେକର ବୁଧ ଅଛନ୍ତି 15 ଡିଗ୍ରୀ, 15 ଡିଗ୍ରୀରେ ଅଛନ୍ତି ଆଉ 22 କଳାରେ ଅଛନ୍ତି। ଆଚ୍ଛା, ଶୁକ୍ର ଅଛନ୍ତି 15 ଡିଗ୍ରୀ 7 କଳାରେ ଅଛନ୍ତି। ବନ୍ଧୁଗଣ, ତାହେଲେ ଆମେ ଯଦି ୟାକୁ ମାଇନସ୍ କରିଦେବା, ମାତ୍ର 15 କଳା ହେଲା, 0 ଡିଗ୍ରୀ ଆଉ 15 କଳା, ଅର୍ଥାତ୍ 1 ଡିଗ୍ରୀରୁ କମ୍ ହେଇଗଲା। 1 ଡିଗ୍ରୀରୁ କମ୍ ହେଇଗଲେ ଗ୍ରହ ଦୁଇ ଜଣ ଭିତରେ ଗୋଟେ ଯୁଦ୍ଧ ଲାଗେ, ତାକୁ କହନ୍ତି ଗ୍ରହ ଯୁଦ୍ଧ। ତେଣୁ ଗ୍ରହ ଯୁଦ୍ଧ ଯଦି 1 ଡିଗ୍ରୀରୁ କମ୍ ହେଲା ଡିଗ୍ରୀର ପରିମାଣଟା, ସେ ଗ୍ରହ ଯୁଦ୍ଧ କଲେ ତାହେଲେ ସେଥିରେ ଜିତିବ କିଏ? କମ୍ ଥିଲା ଗ୍ରହ ଜିତିବେ, ଅର୍ଥାତ୍ ଏଠି ହେଇ ଶୁକ୍ର ଜିତିଲେ, ତାମାନେ ବୁଧ ଜିତି ପାରିବେ ନାହିଁ, ଶୁକ୍ର ଜିତିଲେ। ତାହେଲେ ବନ୍ଧୁଗଣ, ଏଇ ସୂତ୍ରଟି ଆପଣ ମନେ ରଖିଥାନ୍ତୁ, ଆକୁ କହନ୍ତି ଗ୍ରହ ଯୁଦ୍ଧ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା ହେଉଛି, ଯଦି ଏଇ ଗ୍ରହମାନଙ୍କ ଉପରେ ଆଉ ଶୁଭ ଗ୍ରହର ଦୃଷ୍ଟି ପଡ଼ୁଥିବ, କାରକ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ଭଲ ଫଳ ଦେବେ। ଆଉ ଯୁକ୍ତିଟା ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ହେଇଛି, ସେତେ ବେଶୀ ଫଳପ୍ରସୂ ହେବ ନାହିଁ। ହବନି କାହିଁକି, କିନ୍ତୁ ଯେତିକି ମାତ୍ରାରେ ହେବା କଥା ସେତିକି ମାତ୍ରାରେ ହେବ ନାହିଁ। ବନ୍ଧୁଗଣ, କିନ୍ତୁ ଯଦି ଗ୍ରହ ଗୁଡ଼ିକ କେନ୍ଦ୍ର ଆଉ ତ୍ରିକୋଣରେ ଏମିତି ଯୁକ୍ତି କରିକି ବସିଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି, ଆପଣଙ୍କୁ ସେ ନିଶ୍ଚିତ ଭାବରେ ଭଲ ଫଳ ଦେଉଛନ୍ତି। ତାହେଲେ ଆଜି ଦେଖିବା ବନ୍ଧୁଗଣ ଆହୁରି ଗୋଟିଏ କଥା ଯେ ଯଦି ଦୁଇଟି ଗ୍ରହ ଭିତରେ ଯୁକ୍ତି ହେଇଥାନ୍ତି, ଏମିତି ମିଶିକରି ଥାଆନ୍ତି, ତାହେଲେ ତା ଦେହରେ ବଳଶାଳୀ କିଏ? ମୁଁ ତ ଡିଗ୍ରୀ ୱାଇଜ୍ କଥାଟା କହିଲି, ଗ୍ରହ ଯୁଦ୍ଧ କଥାଟି କହିଲି, କିନ୍ତୁ ଯଦି ସେମିତି ଗ୍ରହ ଯୁଦ୍ଧ ନାହିଁ, ତାହେଲେ ଦୁଇ ଜଣଙ୍କ ଭିତରେ ବେଶୀ ବଳଶାଳୀ କିଏ? ବନ୍ଧୁଗଣ ଦେଖନ୍ତୁ, ମୁଁ ଅବଶ୍ୟ ବହୁତ ଗୁଡ଼ିଏ ଉଦାହରଣ ଅଛି, କିନ୍ତୁ ମୁଁ ଏଠି କେତେ ଗୁଡ଼ିଏ ଉଦାହରଣ, ମାତ୍ର କେତୋଟି ଉଦାହରଣ ମୁଁ ପେଶ କରିଛି। ଆପଣ ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ମନେକର ରବି ଆଉ ଶନି, ଯଦି ରବି ଶନି ଗୋଟିଏ ଜାଗାରେ ରହନ୍ତି, ମନେକର ରବି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ହେଇ ଶନି ଅଛନ୍ତି, ଠିକ୍ କଥା। ଆଚ୍ଛା, ଆପଣମାନେ କହିବେ ଯେ ଶନି ତ ସେଠି ନୀଚରେ ରହିଲେ। ନୀଚରେ ରହିଲେ ସିନା, ରବିଙ୍କ ସାଙ୍ଗରେ ରହିଥିବା ହେତୁ ତାଙ୍କର ନୀଚତା ବି ଭଙ୍ଗ ହେଉଛି। କାରଣ ସେଇ ଘରେ ଯିଏ ଉଚ୍ଚ ହୁଅନ୍ତି, ସେଇ ଗ୍ରହଙ୍କ ସାଙ୍ଗରେ ଯଦି ସେ ରହିଥାନ୍ତି ବା ଗୃହ ସ୍ୱାମୀଙ୍କ ସାଙ୍ଗରେ ଥାଆନ୍ତି, ତାହେଲେ ତାଙ୍କର ନୀଚ ଭଙ୍ଗ ହେଇଥାଏ। ତେଣୁ ବନ୍ଧୁଗଣ, ଆଚ୍ଛା, ଯଦି ରବି ଶନି ଗୋଟିଏ ଜାଗାରେ ରହିଲେ, ଆପଣ ଏକ ଗ୍ରହର ସେ ଶାସ୍ତ୍ର କ'ଣ କହୁଛନ୍ତି ସେ କଥା ମୁଁ କହୁନି। ଦେଖନ୍ତୁ, ଆପଣ ଗୋଟେ ଲଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ବିଚାର କରନ୍ତୁ ଯେ ପ୍ରକୃତରେ କେଉଁ ଗ୍ରହଟା ବଳଶାଳୀ। ଉଦାହରଣ, ରବି ଶନି ଯଦି ଯୁକ୍ତି କରି ଗୋଟିଏ ଜାଗାରେ ବସିଛନ୍ତି, ସେଠି ଶନି ବଳଶାଳୀ ହେଲେ। ତା କାରଣ ଆପଣ କହିବେ ରଜା ଅଛନ୍ତି, ରଜାଙ୍କ ପାଖରେ ଶନି ନ୍ୟାୟାଧୀଶ ବା ତାଙ୍କୁ ଦାସ ବୋଲି କୁହାଯାଏ, ତାହେଲେ ସେମାନେ ସେଠି କ'ଣ ରଜାଙ୍କ ପାଖରେ ସିଏ ବଳଶାଳୀ ହେଲେ? ହଁ, ନିଶ୍ଚୟ ହେବେ ବନ୍ଧୁଗଣ। ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ କହୁଛି। ରବିଙ୍କି ଆପଣ ଚିହ୍ନନ୍ତୁ ଆଉ ଶନିକି ବି ଚିହ୍ନନ୍ତୁ। କିଏ ନା ରବି ହେଉଛନ୍ତି ବାପା, ଶନି ହେଉଛନ୍ତି ପୁଅ। ଆମର ଗୋଟିଏ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା। ତାର ଅର୍ଥ ଯାହାର ବାପା ଜୀବିତ ଅଛନ୍ତି ବା ବାପା ଯଦି ତା ପାଖରେ ରହୁଛନ୍ତି, ତାହେଲେ ସେ ପୁଅଟି କୌଣସି ଜାଗାରେ ହାର ମାନେ ନାହିଁ। ତାର ଅର୍ଥ ସେ ରବି, ସିଏ ତାର ବାପାଙ୍କ ଠାରୁ ବଳପ୍ରାପ୍ତି ହେଇଥାଏ। ଯଦି ଛୁଆଟିଏ ସେ ଯାଉଛି ସାଙ୍ଗ ହେଇକରି ବାପାଙ୍କ ସାଙ୍ଗରେ, ତାହେଲେ ସେ ସେତିକି ବେଳେ ସେ କାହାକୁ ଡରୁ ନାହିଁ, ତାର ଭୟମୁକ୍ତ ସିଏ ହେଇଛି। ତେଣୁ ଯିଏ ଭୟମୁକ୍ତ ହେଇଥାଏ ସେ ଅଧିକା ଫଳ ଦିଏ। ଆପଣ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କୁ ଶିବଙ୍କୁ ପୂଜା କରିବା ପୂର୍ବରୁ ଆପଣଙ୍କୁ ବାସୁଆ ବଳଦକୁ ପୂଜା କରିବାକୁ ପଡ଼ୁଛି। ତା କାରଣ ବାସୁଆ ବଳଦ ମୁଖ୍ୟ। ବାସୁଆ ବଳଦକୁ ଆପଣ ପୂଜା କଲେ ଯାଇକରି ଶିବଙ୍କୁ ପୂଜାଟା କରିବେ। ତେଣୁ ବନ୍ଧୁଗଣ, ସେଥିପାଇଁ ରବି ଆଉ ଶନି ତାଙ୍କ ଭିତରେ ଯଦି ଗୋଟେ ଯୁକ୍ତି ହେଇଥାଏ, ତାହେଲେ ଆମେ ଜାଣିବା ଯେ ତା ଦେହରେ ବେଶୀ ଫଳ ଦେଉଛନ୍ତି କେଉଁ ଗ୍ରହ ନା ଶନି ଗ୍ରହ ବେଶୀ ଫଳ ଦେବେ। ଆଚ୍ଛା, ତାପରେ ଚନ୍ଦ୍ର ଆଉ ଶୁକ୍ର ଏଇ ଦୁଇ ଜଣଙ୍କ ଭିତରେ ଯଦି ଗୋଟେ ଯୁକ୍ତି ହେଇଛି, ଚନ୍ଦ୍ର ଶୁକ୍ର ଯଦି ଗୋଟିଏ ଜାଗାରେ ମିଶିକିରି ଥାଆନ୍ତି, ତାକୁ ଐଶ୍ୱର୍ଯ୍ୟ ଯୋଗ କୁହାଯାଏ। ବନ୍ଧୁଗଣ, ତାକୁ ଐଶ୍ୱର୍ଯ୍ୟ ଯୋଗ କୁହାଯାଏ। ଆଉ ରବି ଶନି ଯଦି ମିଶିକିରି ଗୋଟିଏ ଜାଗାରେ ଥାଆନ୍ତି, ରବି ଶନି ମିଶିକିରି ରହିଲେ ସିଏ ଗୋଟିଏ ରାଜଯୋଗ ସୃଷ୍ଟି କରୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ରବି ଶନି ଆଉ ଚନ୍ଦ୍ର, ରବି ଚନ୍ଦ୍ର, ରବି ମଙ୍ଗଳ, ଏଇଭଳିଆ ଯଦି ସବୁ ଥାଆନ୍ତି ଗ୍ରହ ଗୁଡ଼ିକ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଦେଇଛି। ଆପଣମାନଙ୍କୁ ମୁଁ ସେ ଯୁକ୍ତି ବିଷୟରେ କହିଦେଇଥିଲି, କେଉଁ କେଉଁ ଗ୍ରହ ଯୁକ୍ତି କଲେ ସେ କି କି ଫଳଟି ଦିଅନ୍ତି। ମୁଁ ଆପଣମାନଙ୍କୁ ଏଇଟା ଆଗରୁ ବହୁତ ଥର କହିଦେଇଛି, କିନ୍ତୁ ମୁଁ ଆପଣମାନେ ନ ବୁଝିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେମିତି କହି ଚାଲିଥିବି। ବନ୍ଧୁଗଣ ଦେଖନ୍ତୁ, ଯଦି ରବିଙ୍କ ସାଙ୍ଗରେ ଶନି ଗୋଟିଏ ଜାଗାରେ ମିଶିକିରି ଥାଆନ୍ତି, ତାହେଲେ ସେ କ'ଣ କରନ୍ତି? ଗୋଟେ ରାଜଯୋଗ ସୃଷ୍ଟି, ଗୋଟେ ଯୋଗ ସୃଷ୍ଟି କରନ୍ତି, ତାକୁ କହନ୍ତି ସଂଘର୍ଷ ଯୋଗ। ଏଇଟା ହେଲା ସଂଘର୍ଷ ଯୋଗ ବନ୍ଧୁଗଣ। ତାମାନେ ସେ ବ୍ୟକ୍ତି ଜୀବନ ସାରା ସବୁବେଳେ ଚଳଚଞ୍ଚଳ ରହିବେ, ସେ କେବେ ଅଳସୁଆ ନିଜକୁ ଫିଲ୍ କରିବେ ନାହିଁ, ଆଉ ଜୀବନ ସାରା ସେ ସଂଘର୍ଷ କରି ଚାଲିଥିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଆମେ ଯଦି ଚନ୍ଦ୍ର ଆଉ ଶୁକ୍ରଙ୍କ କଥା ଦେଖିବା, ଚନ୍ଦ୍ର ଶୁକ୍ର ଆମେ ଦେଖିଲେ କ'ଣ ହେବ ନା ସିଏ ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଯୋଗ ବୋଲି ତାକୁ କୁହାଯାଏ। ଯଦି ମନେକର ଏଠି ଚନ୍ଦ୍ର ଅଛନ୍ତି, ତାଙ୍କ ସାଙ୍ଗରେ ଶୁକ୍ର ଅଛନ୍ତି। ବନ୍ଧୁଗଣ, ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଚିହ୍ନନ୍ତୁ, ସିଏ ଆଗ କିଏ ନା ଚନ୍ଦ୍ର ହେଉଛନ୍ତି ମାତାଙ୍କର କାରକ, ଅର୍ଥାତ୍ ମାତା। ଶୁକ୍ର ହେଉଛନ୍ତି କ'ଣ? ବିଳାସତାର ପ୍ରତୀକ। ଆଉ ଶୁକ୍ର ହେଉଛନ୍ତି କ'ଣ? ନାରୀର ପ୍ରତୀକ। ତେଣୁ ସିଏ ହେଉଛନ୍ତି ବୋହୂ। ଯଦି ସେ ଶାଶୁ ହେଲେ, ଇଏ ବୋହୂ ହେଲେ।
ସେ ଶାଶୁଙ୍କର କାରକ, ଇଏ ବୋହୂଙ୍କର କାରକ। ବନ୍ଧୁଗଣ, ଯଦି ଶାଶୁ ବୋହୂ ଗୋଟିଏ ଜାଗାକୁ ଚାଲି ଚାଲିକିରି ଯାଉଥିବେ ବା କେଉଁଠିକି ଯାଉଥିବେ, ତା ଦେହରେ ବଳଶାଳୀ କିଏ ହେବ? ବଳଶାଳୀ ନିଶ୍ଚିତ ଭାବରେ ବୋହୂ ହେବ। ତା କାରଣ ଶାଶୁ ରହିଛନ୍ତି ତାର ଗାର୍ଡ଼ିଅନ୍, ଶାଶୁ ରହିଛନ୍ତି ତାର ମୁରବୀ। ତେଣୁ ସିଏ ଯେତିକି ମୁରବୀ ଲୋକ ଯିଏ, ତାଙ୍କ ମୁଣ୍ଡରେ ସବୁବେଳେ ଖଣ୍ଡା ଝୁଲୁଥାଏ, କିନ୍ତୁ ତାଙ୍କ ଅଧସ୍ତନ ଯେଉଁମାନେ ରହିଥାନ୍ତି ସେମାନେ ଆରାମରେ ରହିଥାନ୍ତି। ତେଣୁ ସେଇମାନେ ହିଁ ବଳଶାଳୀ ହେଇଥାନ୍ତି। ତେଣୁ ଚନ୍ଦ୍ର ଆଉ ଶୁକ୍ରଙ୍କର ଯୁକ୍ତିରେ ଆମେ ଶୁକ୍ରଙ୍କୁ ଦେଖିବା, ସିଏ ହେଲେ ବଳବାନ। ତେଣୁ ବନ୍ଧୁଗଣ, ଯଦି ସେଇଭଳିଆ ଚନ୍ଦ୍ର ଆଉ ଶୁକ୍ର ଯୁକ୍ତି ହେଇଛନ୍ତି ମନେକର କର୍କଟ ଘରେ, କି ଯେଉଁ ଚନ୍ଦ୍ରଙ୍କର ଗୋଟିଏ ହେଉଛି ନିଜ ରାଶି, ଆଉ ଗୋଟିଏ ହେଉଛି କ'ଣ ତାଙ୍କର ଉଚ୍ଚ ରାଶି ବୃଷ ରାଶି। ଏହି ବୃଷ ରାଶିରେ ଯଦି ଚନ୍ଦ୍ର ଶୁକ୍ର ଯୋଗ ହେଇକିରି ଅଛନ୍ତି, କିନ୍ତୁ ସେଇଟା ଷଷ୍ଠ ଅଷ୍ଟମ ଦ୍ୱାଦଶ ହେଇନାହିଁ, ତାହେଲେ ଆପଣ ଜାଣିବେ ସେ ଗୋଟିଏ ବଡ଼ ଐଶ୍ୱର୍ଯ୍ୟ ଯୋଗଟିଏ ସୃଷ୍ଟି କରୁଛନ୍ତି। ଆଉ ସେଠି ବଳଶାଳୀ କିଏ ନା ବଳଶାଳୀ ହେଲେ ଶୁକ୍ର। ଶୁକ୍ର ବଳଶାଳୀ ହେବାର ଅର୍ଥ ବନ୍ଧୁଗଣ, ଯେଉଁ ଗ୍ରହ ବଳଶାଳୀ ଆପଣ ସେଇ ହିସାବରେ ହିଁ ଆପଣଙ୍କର ଜୀବନଯାପନ କରିବେ। ଅର୍ଥାତ୍ ଶୁକ୍ର ଯଦି ସେଠି ବଳଶାଳୀ ହେଇଛନ୍ତି, ସିଏ ଆପଣଙ୍କୁ ସବୁ ପ୍ରକାର ବିଳାସ ବେସନରେ ଆପଣଙ୍କୁ ସିଏ ବୁଡ଼େଇ ରଖିବେ, ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ସିଏ ଦେବେ। ଆଉ ତାଙ୍କ ସାଙ୍ଗରେ ଚନ୍ଦ୍ର ମିଶିକିରି ରହିଥିବାରୁ ଆପଣ ମାତାଙ୍କର ସୁଖ ମଧ୍ୟ ପାଇବେ। ତେଣୁ ବନ୍ଧୁଗଣ, ତାପରେ ଆମେ ଆଉ ଗୋଟିଏ ଦେଖିବା ମଙ୍ଗଳ ଆଉ ବୃହସ୍ପତି। ବନ୍ଧୁଗଣ, ମଙ୍ଗଳ ବୃହସ୍ପତି ଯଦି କୁଣ୍ଡଳୀରେ ଗୋଟିଏ ଜାଗାରେ ରହନ୍ତି, ତାଙ୍କୁ ଆପଣମାନେ ମୁଁ ପଢ଼େଇ ଦେଇଛି ଆଗରୁ, ମନେ ରଖିଥିବେ, ତାକୁ କହନ୍ତି ପାରିଜାତ ଯୋଗ। ବନ୍ଧୁଗଣ, ପାରିଜାତ ଯୋଗ ସୃଷ୍ଟି କରୁଛନ୍ତି। ସେ ଯୋଗ କଥା ଆମର ଏଠି ଆଲୋଚନା ନୁହଁ। ଆମର ଏଠି ଆଲୋଚନା ହେଉଛି ଯେ ଦୁଇ ଗ୍ରହଙ୍କ ମଧ୍ୟରେ କିଏ ଭଲ ଫଳ ଦେଉଛନ୍ତି, ବେଶୀ ଫଳ ବା ପାୱାରଫୁଲ୍ କିଏ। ଯଦି ମଙ୍ଗଳଙ୍କ ସାଙ୍ଗରେ ବୃହସ୍ପତି ରହିଛନ୍ତି, ଆପଣ ମଙ୍ଗଳଙ୍କୁ ଆଗ ଚିହ୍ନନ୍ତୁ। ମଙ୍ଗଳ କିଏ ନା ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ସିଏ ହେଉଛନ୍ତି ଜଣେ ବୀର ପୁରୁଷ, ସିଏ ସବୁବେଳେ ପରାକ୍ରମୀ। ଆଉ ବୃହସ୍ପତି ହେଲେ କ'ଣ? ଜ୍ଞାନର ପ୍ରତୀକ, ଧର୍ମର ପ୍ରତୀକ, ଧନର ପ୍ରତୀକ। ତେଣୁ ଗୋଟେ ସାଇଡ଼ରେ ଧର୍ମ, ଧନ କି ଆମର ଶିକ୍ଷା ଏଗୁଡ଼ିକ ରହିଥିଲା ବେଳେ ଅନ୍ୟ ପାଖରେ ପରାକ୍ରମଟି ଥାଏ। ତେଣୁ ବନ୍ଧୁଗଣ, ପରାକ୍ରମ କାହା ଦ୍ୱାରା ହେଇଥାଏ? ପରାକ୍ରମ ଜ୍ଞାନ ଦ୍ୱାରା ହେଇଥାଏ। ତେଣୁ ଜ୍ଞାନ ନ ରହିଲେ ପରାକ୍ରମଟା ଭୁଲ ବାଟରେ ପଳେଇଯିବ। ତେଣୁ ସେଥିପାଇଁ ମଙ୍ଗଳ ବୃହସ୍ପତିଙ୍କ ଯୁକ୍ତିରେ ବୃହସ୍ପତି ହିଁ ବଳବାନ ହେଇଥାନ୍ତି। ବନ୍ଧୁଗଣ, ତାପରେ ଆମେ ଯିବା ଆଉ ଗୋଟିଏ କଥାକୁ, ବୁଧ ଆଉ ଚନ୍ଦ୍ର। ବୁଧ ଚନ୍ଦ୍ର ଯଦି ମିଶିକିରି ଗୋଟିଏ ଜାଗାରେ ଅଛନ୍ତି, ତାହେଲେ ଆପଣ ଚିହ୍ନନ୍ତୁ, ବୁଧ ହେଉଛନ୍ତି ବାଳୁତ ବା ବୁଦ୍ଧି, ଆଉ ଚନ୍ଦ୍ର ହେଲେ କ'ଣ ନା ମନ। ଚନ୍ଦ୍ର ହେଲେ ମାତା, ଚନ୍ଦ୍ର ହେଲେ ମନ। ମନ ଆଉ ବୁଦ୍ଧି ଦୁଇ ଜଣ ମିଶିକିରି ଅଛନ୍ତି। ତେଣୁ ଆପଣଙ୍କର ଯେତେ ବୁଦ୍ଧି ଥାଉ, ଯଦି ମନ ଆପଣଙ୍କର ହେଉନାହିଁ, ତାହେଲେ ଆପଣ କୌଣସି କାର୍ଯ୍ୟ କରିବେନି, କୌଣସି ଜିନିଷ ଆପଣ ହାସଲ କରିପାରିବେ ନାହିଁ। ସେଥିପାଇଁ ଚନ୍ଦ୍ର ହେଉଛନ୍ତି ଏଠି ବଳବାନ। ଆଚ୍ଛା, ତାପରେ ସେମିତି ବୃହସ୍ପତି ଆଉ ଚନ୍ଦ୍ରଙ୍କ ଭିତରେ କିଏ ବଳବାନ? ଜଣେ ହେଲେ ଜ୍ଞାନର ପ୍ରତୀକ, ଆଉ ଜଣେ ହେଲେ ମାତାର ପ୍ରତୀକ, ମନର ପ୍ରତୀକ। ସେଇଭଳି ଯଦି ଆପଣଙ୍କର ମନ ଠିକ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଜ୍ଞାନର ବି ମୂଲ୍ୟ ନାହିଁ। ଅର୍ଥାତ୍ ଆପଣ ଜ୍ଞାନ ଜାଣିଥିଲେ ମଧ୍ୟ ଆପଣଙ୍କର ଯଦି ମନ ନାହିଁ, ତାହେଲେ ଆପଣ ସେ ଜ୍ଞାନର ଅଧିକାରୀ ହେଇପାରିବେ ନାହିଁ। ସେଥିପାଇଁ ବୃହସ୍ପତି ଆଉ ଚନ୍ଦ୍ରଙ୍କ ଭିତରେ ଚନ୍ଦ୍ର ହେଉଛନ୍ତି ବଳବାନ। ଆଚ୍ଛା, ତାପରେ ଦେଖିବା ଶୁକ୍ର ଆଉ ବୁଧ। ଶୁକ୍ର ବୁଧ ଭିତରେ ବଳବାନ କିଏ ନା ଶୁକ୍ର ଆଉ ବୁଧଙ୍କ ଶୁକ୍ରଙ୍କୁ ଆପଣ ଚିହ୍ନନ୍ତୁ, ସିଏ ହେଲେ ଶୁକ୍ର କିଏ? ବିଳାସତାର କାରକ। ଆଉ ବୁଧ ହେଲେ ବାଳୁତ ଗ୍ରହ। ତେଣୁ ଯେତେବେଳେ ଗୋଟାଏ ଜାଗାରେ ବିଳାସତା ରହିଛି, ଗୋଟେ ଜାଗାରେ ବୁଦ୍ଧି ରହିଛି ବା ବାଳୁତ ଗ୍ରହ ରହିଛନ୍ତି, ତେଣୁ ସେଇ ବୁଦ୍ଧି ହିସାବରେ ବୁଦ୍ଧି ଯଦି ଆପଣଙ୍କର ନ ହେବ, ତାହେଲେ ଆପଣ ବିଳାସତା ଆଡ଼କୁ ଯାଇପାରିବେ ନାହିଁ। ତା ପାଇଁ ବୁଦ୍ଧି ଦରକାର। ସେଥିପାଇଁ ଏ ଜାତକରେ ବା ଏ ଯୁକ୍ତିରେ ବୁଧ ହେଉଛନ୍ତି ସର୍ବଶ୍ରେଷ୍ଠ। ବନ୍ଧୁଗଣ, ତାପରେ ଆମେ ଚାଲିଯିବା ଗୋଟେ ଶନି ମଙ୍ଗଳ ଯୋଗ। ଶନି ମଙ୍ଗଳ ଯୋଗ ଜାତକରେ ଗୋଟେ ଅଶୁଭ ଯୋଗ ବୋଲି ତାକୁ କୁହାଯାଏ। ତାକୁ ଶନି ମଙ୍ଗଳ ହେଲା ଅସ୍ଥିଭଙ୍ଗ ରାଜଯୋଗ, ଉଦ୍ୟୋଗପତି ରାଜଯୋଗ, ଯେଉଁଥିରେ ଖରାପ ଯେତେ ଅଛି ଭଲ ବି ସେତେ ଅଛି। ବନ୍ଧୁଗଣ, ଇଏ ଗୋଟେ ଅସ୍ଥିଭଙ୍ଗ ରାଜଯୋଗ। ଅର୍ଥାତ୍ ଆପଣ ଯଦି କୌଣସି ଜାଗା, ଏଇ ଜାଗାରେ ଏଇଟା ଆପଣଙ୍କର ସୃଷ୍ଟି ହେଇଛି, ତାମାନେ ଆପଣ ଜାଣିବେ ଯେ ଆପଣ ଗାଡ଼ି ମଟର ଚଲେଇବେ କି କୌଣସି ଜିନିଷ ପ୍ରତି ଆପଣ ବହୁତ ସାବଧାନ ହୋଇଥିବେ। ଆଉ ତାପରେ କ'ଣ, ଯଦି ଆର ପ୍ଲେସମେଣ୍ଟ ଠିକ୍ ଅଛି, ମନେକର ମକର ଘରେ ଅଛନ୍ତି ଶନି ଆଉ ମଙ୍ଗଳ, ତା କାରଣ ହେଲା ମକର ଘରେ ମଙ୍ଗଳ ଉଚ୍ଚ, ଶନି ହେଲେ ନିଜଙ୍କର ଘର। ତେଣୁ ସେଇ ଘରଟିରେ ଯଦି ଦୁଇ ଜଣ ଯୁକ୍ତି କରିଛନ୍ତି, ତା ଭିତରେ କ'ଣ ହେବ? ବଳଶାଳୀ କିଏ ହେବ? ଗୋଟେ ଜାଗାରେ ରହିଛନ୍ତି ନ୍ୟାୟାଧୀଶ, ଗୋଟେ ଜାଗାରେ ରହିଛନ୍ତି ସେନାପତି, ଆଉ ଶନି ହେଉଛନ୍ତି ଦାସ। ଗ୍ରହମାନଙ୍କ ଭିତରେ ସେ ନ୍ୟାୟାଧୀଶ ବି ଦାସ ବି, ମନେ ରଖନ୍ତୁ। ଇଏ ହେଲେ ସେନାପତି। ତେଣୁ ସେନାପତି ଯେତେବେଳେ ତାଙ୍କ ଘରେ ଅଛନ୍ତି ବା ତାଙ୍କ ସାଙ୍ଗରେ ଅଛନ୍ତି, ସେନାପତି ମୁଖ୍ୟ ନିଶ୍ଚିତ ଭାବରେ ହେବେ। ଆଚ୍ଛା, ତାପରେ ରବି ମଙ୍ଗଳ ଦେଖନ୍ତୁ, ଏ ଦୁଇ ଜଣ ଯଦି ରବି ମଙ୍ଗଳ ଗୋଟିଏ ଜାଗାରେ ଯୁକ୍ତି କରିକି ଅଛନ୍ତି, ରବି ହେଲେ ରାଜା, ମଙ୍ଗଳ ହେଲେ ସେନାପତି। ତେଣୁ ରାଷ୍ଟ୍ରପତିଙ୍କର ଯେତେ ପାୱାର ନାହିଁ, ରାଷ୍ଟ୍ରପତିଙ୍କ ପାଖ ଯେଉଁମାନେ ଅତି ପାଖର ଲୋକ ତାଙ୍କ ପାୱାରଟି ବେଶୀ। ତେଣୁ ସେଥିପାଇଁ ଯିଏ ରାଜାଙ୍କ ପାଖରେ ରହିଛନ୍ତି ସିଏ ନିଶ୍ଚିତ ଭାବରେ ପାୱାରଫୁଲ୍। ତେଣୁ ବନ୍ଧୁଗଣ, ଛୋଟିଆ ନମୁନାଟିଏ ମୁଁ ଦେଲି, ଏତିକି କଥା କହିଲି। ଏଇଭଳିଆ ଆପଣ ଆଉ ବାକି ସବୁ ଗ୍ରହ ଗୁଡ଼ିକୁ ମଧ୍ୟ ଆପଣମାନେ ଦେଖିବେ ଯେ ତା'ର ବଳାବଳ କେତେ କ'ଣ। ଆଉ ସବୁଠାରୁ ବଡ଼ କଥା ହେଲା ବନ୍ଧୁଗଣ, ଆପଣ ପୁରା ପ୍ରାକ୍ଟିକାଲକୁ ଆସନ୍ତୁ। ରବି କିଏ ତାଙ୍କୁ ଚିହ୍ନନ୍ତୁ, ଚନ୍ଦ୍ର କିଏ ତାଙ୍କୁ ଚିହ୍ନନ୍ତୁ। ଆପଣ ଯଦି ଜ୍ୟୋତିର୍ବିଦଟେ ହେବାକୁ ଚାହୁଁଛନ୍ତି, ଗ୍ରହମାନଙ୍କର କାରକ ଆପଣ ଜାଣନ୍ତୁ ଯେ କେଉଁ ଗ୍ରହ କ'ଣ କରିପାରନ୍ତି ବୋଲି, ଆଉ କାହାର ପ୍ରତୀକାତ୍ମକ ସେମାନେ। ଆଉ ତାକୁ ଆପଣ ଯଦି ନ ଚିହ୍ନି ପାରିଲେ, ନ ବୁଝିପାରିଲେ, ତାହେଲେ ଆପଣ ଠିକ୍ ଭାବରେ ଜ୍ୟୋତିଷଶାସ୍ତ୍ର ଟିକେ ଅଧ୍ୟୟନ କରିପାରିବେ ନାହିଁ। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ସବୁ ଜିନିଷ। ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଦୁଇ ଗ୍ରହ ଯୁକ୍ତିରେ ଗ୍ରହମାନଙ୍କର ଡିଗ୍ରୀ ଆପଣ ଦେଖିବେ। ଆପଣ ଗ୍ରହମାନଙ୍କର ଡିଗ୍ରୀ ଦେଖିବେ, ଅବସ୍ଥା ଦେଖିବେ, ସେ କେଉଁ ଅବସ୍ଥାରେ ଅଛନ୍ତି, ସେ ଅସ୍ତ ହେଇଯାଇଛନ୍ତି। ବନ୍ଧୁଗଣ, ଅସ୍ତ ହେଇଗଲେ ମଧ୍ୟ ମନେ ରଖନ୍ତୁ ତାଙ୍କର ବି ଫଳ ଦେବାର ପାୱାର ଅଛି। ମୁଁ ଏ ବିଷୟରେ ଅନ୍ୟ ସମୟରେ ଭିଡ଼ିଓ ଗୋଟେ କରିବି ପାରେ, ଦେଖିବା ବନ୍ଧୁଗଣ। ତାହେଲେ ଆପଣମାନେ ଆଜି ଖାଲି ଏତିକି ବୁଝିଥାନ୍ତୁ, ଦୁଇ ଗ୍ରହ ଯଦି ଯୁକ୍ତି କରିକି ଅଛନ୍ତି, ତାହେଲେ ତା ଭିତରେ କେଉଁ ଗ୍ରହଟି ବଳବାନ ହେଇଛନ୍ତି, ଏତିକି ଯଦି ଆପଣ ଜାଣିଲେ, ତାହେଲେ ଆପଣମାନେ ଠିକ୍ ଭାବରେ ପ୍ରେଡ଼ିକ୍ସନ୍ଟି କରିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବନ୍ଧୁଗଣ, ଆପଣମାନେ କମେଣ୍ଟ ଲେଖିବାକୁ ମଧ୍ୟ ଭୁଲିଯିବେ ନାହିଁ, କମେଣ୍ଟ ବି ଲେଖିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।